4 ଦିନ ଯାକେ ଖରା ହଉଥିଲା, ଜଜମାନେ ଆସୁଥିଲେ, ଘରୁ ଫେରିକି ଯାଉଥିଲେ। ରାଣ୍ଡିପୁଅ କାଲିଠୁ ଇନ୍ଦ୍ର ଏତେ ମୁତୁଛନ୍ତି ଯେ ଏ ବରଷା ତ ଖାଲି ବୋହି ପଡୁଛି। ଆଉ ନାଇଁ, ଜଜମନ ଆସିଥିଲା, କଣ ଜଣେଇକି ଯାଇଛି, ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି। ଯିବା ନା ଯିବା, ଦାନା ଖଣ୍ଡେ ପକେଇବା ପେଟରେ ଆସିବା। ଏକା ଗଲେ ତ ଯାଇ ହବନି, ଏକା ଯାଇ ହବନି। ଡାକିବା, ଡାକିବା ନାଳୁଆ ଭାଇନାକୁ ଆମର ଡାକିବା, ସିଏ ଭଲ ଲୋକ ଆମର। ନାଳୁଆ ଭାଇନା, ଓ ନାଳୁଆ ଭାଇନା, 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 କୁଆ ଗଲ କିଓ? ବେଗେ ବେଗେ ଆସ, କୁଆ ହଜିଗଲେ ବୋଧେ। ବାପାରେ, କଣ ଭଲ ନାଚୁଛ?
ଅଜା।
ଓ।
ଏଠି କଲି।
ହଁ, ବାପା, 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 ଉଠୁ ଉଠୁ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ପୁରା ତ ଭକ୍ତି ଝରି ପଡୁଛି ବାପାରେ।
ଆଜ୍ଞା।
କୁଆ ଯାଇଥିଲୁ?
ଅଜା ଘରକୁ।
ଏ?
ଅଜା ଘରକୁ।
କଣ ପାଇଁ ଅଜାରୁ ବୁଲିବାକୁ ଯାଇଥିଲୁ?
ଆଜ୍ଞା।
ଏ?
ଆଜ୍ଞା।
ତୋତେ କହିଥିଲି ମନ ନାହିଁ କି?
ଆଜ୍ଞା।
ଏ ମନ ନାହିଁ?
ନାଇଁ।
ହାତା ମା ମରୁ ଆଉ ନା ମାଣ୍ଡିଆ ଯାଉ। ଶ୍ୱଶୁର ପିଲାକୁ କହିକି ଆଇଥିଲି ରାମଚନ୍ଦ୍ର ଅଯୋଧ୍ୟାରେ ରଜା ହେବେ, ହେ ରାଣ୍ଡି ପୁଅ ଭୁଲି ଯାଇଛି।
ରାମଚନ୍ଦ୍ର ଗଜା ହେବେ?
ହାତା ମା ମରୁ, କହିଲାଣି ରାମଚନ୍ଦ୍ର ଗଜା ହେବେ। ତା ମା ମରୁ, ଆଉ ତୁ କାଲାଟା କିରେ?
ଶୁଭୁନି ଭଲରେ ତ ମତେ। କାଲା ଟିକେ ହେଇଯାଇଛି ଆଉ।
ହେ, ଏଇଠିକା ଏଇଠିକା ବାପାରେ।
ଅଜା।
ଅଯୋଧ୍ୟାରେ କଣ କହିଲି?
କଣ କହିଲ?
ଅଯୋଧ୍ୟାରେ।
ଆଉ ଥରେ କହିଲ।
ହାତା ମା ମରୁ, କାହାଳି ଲଗେଇବାକୁ ପଡିବ, କାନ ଦେଖା। ଅଯୋଧ୍ୟାରେ
କଣ ରଜା ହେଇଛନ୍ତି?
ଶ୍ୱଶୁର ପୁଅ ଠିକ ଜାଣିଛୁ, ଜାଣି ପେଲାଟିଏ ତୁ।
କାନରେ କହିଲା ଶୁଭିଲା ତ ଟିକେ।
ଓହୋ, ଅଯୋଧ୍ୟାରେ ରାମ ରଜା ହେଇଛନ୍ତି।
ଆଜ୍ଞା।
ହେଲା।
ଆଜ୍ଞା।
ଯିବା।
ହଁ।
ତୋର ମୋର ଯିବା କି?
ନାଇଁ, ଆଉ ଚୁଚୁମା ଅଛନ୍ତି?
ଚୁଚୁମା ଭାଇନା ଅଛନ୍ତି?
ଅଛି।
ଚୁଚୁମା ଭାଇନାକୁ ନବା, ଡାକ, ଚୁଚୁମା ଭାଇନାକୁ ଡାକ।
ଚୁଚୁମା ଭାଇନା ହେ, ଧାଇଁ ଆସ, ଧାଇଁ ରଜା।
ଆସ ଆସ, ଇଆଡେ ଆସ। ଆ ଭାଇନା କଣ ଉଣ୍ଡିକି ଛିଡା ହେଇଛ? ଇଆଡେ ଆସ। ଭାଇନାକୁ ଶୁଭୁ ନାହିଁ ବୋଧେ। ଭାଇନା ପୁରା ପେଲି ପକଉଛନ୍ତି।
ଭାଇନା, ଏଠି କଲି।
ହଁ, ଏ ଆଉଲା।
ଅଜାକୁ ପକେଇଦେଲୁ।
ଆରେ ଧର ରେ ଧର, କୋଷ ଫଟେଇ।
ଅଜା, ଆଇ କଣ ସକାଳୁ କଣ ଦେଇ ଦେଇଥିଲେ କି?
ନାଇଁ ରେ ନାତି ଶଳା, ମୋ କୋଷ ଫଟେଇ ଦେଲା। ଏ ଜାଗା ଅଛି, କିଛି ଦେଖାଯାଉନି, ସବୁଆଡେ ନମସ୍କାର କରି ପକଉଛୁ।
ଆଉ କରିବି?
ନାଇଁ, ଆଉ କରନା, ମୋର ଦରକାର ନାହିଁ ଆଉ। ତୋ ଆଇ କଣ କରିବ? ତୁ ଯଦି କରିବୁ ସବୁ। ବାପାରେ, ତୋତେ କହିଥିଲି, ତୁ ଜାଣିନୁ?
କଣ?
ତା ଆମର ଶ୍ୱଶୁର ପଚାରିଲାଣି କଣ?
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେଇଛନ୍ତି।
ଅଯୋଧ୍ୟାରେ ରାମଚନ୍ଦ୍ର ନଣ୍ଡା ହେଇଗଲେଣି।
ତା ମା ମରୁ। ଆରେ ଶ୍ୱଶୁର ପୁଅ ନଣ୍ଡା ହେଇଛନ୍ତି। ଆରେ କଥା, ବାପା ମା ମରିଗଲେ କିରେ ନଣ୍ଡା ହେବେ?
ଆରେ ହେଲେ କଣ ହେଇଛନ୍ତି? କଣ ହେଇଛନ୍ତି?
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେଇଛନ୍ତି। ହେଲା, ଯିବା, ଭୋଜି ଭାତ ଖାଇବା, ଆସିବା, ଆଉ ଦାନ ଦକ୍ଷିଣା ଆଣିକି ଆସିବା।
ହଉ, ଭୋଜି ସାଙ୍ଗ।
ଆମେ ଦି ଜଣ ଯିବା।
ଅଛନ୍ତି ଅଛନ୍ତି।
ତୋ ସାଙ୍ଗକୁ ହେଲା।
ଟୁଙ୍ଗୁରୁ ଟୁଙ୍ଗୁରୁ।
ଡାକେ ତାକୁ, ଡାକେ।
ମୁଁ ଜାଣିନି।
ଡାକେ। ତୋ ସାଙ୍ଗକୁ ଡାକେ, ତା ଭାଇକି ଡାକେ, ବେଗେ ଡାକେ। ଆସ ବେ, ଧାଇଁ ଆସ, ଧାଇଁ ଆସ।
ଟୁଙ୍ଗୁରୁ ଭାଇନା ହେ, ଧାଇଁ ଆସ।
ସାଙ୍ଗରେ ଭାଇକି ଧରିକି ଆସ, ବେଗେ ଆସ। କିଛି ଜାଣିପାରୁନାହାନ୍ତି।
ଭାଇନା, ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଭାଇନା, ମୁଁ ଯାଉଛି ପୁରୋହିତ ରଜା ଘରକୁ, ଭାଇନା ରଜା ଘରକୁ, ଭାଇନା ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବୁ, ଚୂଡ଼ା ଦହି ଖାଇବୁ, ଚୂଡ଼ା ଦହି ଖାଇବୁ। ନ ଖାଇ ପାରିଲେ ଦେବୁ ମୋ ଭାଇନାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ।
ଓ କକେଇ, ଦେଖାଯାଉନ କି?
ଆ ଇଆଡ଼େ।
ହଁ, ଦେଖିଲି।
ଇଆଡ଼େ ଇଆଡ଼େ।
ଏଇଠି ହଉଛି।
ହଁ।
ଧରି ପକା, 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 ଧରି ପକା,
ଝରି ପଡୁଛି।
ଭାଇନା, ମୁଁ ବି କରିବି।
ଓ। ଆଁ?
ମୁଁ ବି କରିବି।
ବାଗେଇକି ବାଗେଇକି।
ହଁ।
ହଁ, ହଉ କରେ ଆଉ।
କରୁଛି।
ପଡିଯିବେ, ପଡିଯିବେ।
ହାଲକାକି।
କକେଇ, କାଲି ଯୋଉ ଇଏ କାଲି ଯୋଉ ଭୋଜି ଖାଇଥିଲା ତାଙ୍କର ବଫେଇ ପୁରା ବାହାରି ପଡିଛି ବାଇଗଣ ମଞ୍ଜି। ଆଉ କାଇଁ ଜୋରିଆ ଭିଡୁଥିଲ କଣ ପାଇଁ? ବୋପା ମା।
ଆରେ।
ତଥାପି ପେଟ ବାଫେଇଛି।
ଆଁ? ଜାଗା ଅଜଗା ମାନୁନ। ହେ, ଏଇଟା କରୁଛୁ ତୁ, ଆଉ କରିବା ଦରକାର ନାହିଁ।
ହଉ, କକେଇ।
ଓ।
ତମେ ଏମିତି କଣ ଖାଲି ବାଇଗଣ ମଞ୍ଜି ପଛପଟେ ବାହାର କରିଦେଇ ଯାଉଛ?
ବାପାରେ, କହନା, କାଲି ରାତିରେ ଜଣକ ଏକୋଇଶା କାମ କରିବାକୁ ଯାଇଥିଲି।
ହଁ। ହଁ।
ହେଲା।
ନାଦିକି ବାଡେଇଥବ ଆଉ।
ଆ ନାଇଁ ବ।
ଆଉ?
ନାଦିକି କାହିଁ ବାଡେଇବି? ଆ ବର୍ଷା ହେଲା, କିଛି ଖାଇପାରିଲିନି।
ଖାଇପାରିଲନି।
ହେଇନେ ପଳେଇ ଆଇଲି।
ପେଟକୁ ଖାଇଛ ଆଉ?
ନାଇଁ।
ଆଉ?
ପାଟିରେ ଖାଇଛି।
ଭାଇନା।
ତିନି ଥର ବି ଖାଇଛନ୍ତି।
କାହିଁକି ଡାକିଲା କହିଲନି ତ?
ଏ ଏ ଏ ଚୁଚୁମା, ଏ ଆ କହିଲୁ କମେ ଡାକିଲି?
ସେ ସରୁ, ଚୁଚୁମା ସରୁ ତାର, ସେ କହିବ। ଚୁଚୁମେ ଚୁଚୁମେ।
ସରୁ।
ଚୁଚୁମା।
ଖାଲି ହସିଲା ଆଉ ଖାଲି ହସିଲା।
ହସ ଫଳ ଖାଇଛି ଆଉ ଛାଡ଼ିବ ଅଛି।
ଅନନୁ ବାପାରେ।
ହଁ।
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ଟୁଙ୍ଗୁରୁ।
ହଁ।
ରାମ ଅଯୋଧ୍ୟାରେ ରାମଚନ୍ଦ୍ର ଗଞ୍ଜା?
ରଜା ହେଇଛନ୍ତି, ରଜା।
ହାତ।
ନଣ୍ଡା ନଣ୍ଡା ହେଇଛନ୍ତି, ନଣ୍ଡା।
ଶ୍ୱଶୁର ପିଲା ସବୁ ଯାକ କାଲା ଏଠି, କୋଉ ଗୋଟାକ ଭଲ ନାହାନ୍ତି।
ଓ କକେଇ।
ସିଏ କହୁଛି ଅଣ୍ଡା ଦେଲେ, ଇଏ ଗଞ୍ଜା ଦେଲେ, ନଣ୍ଡା ହେଲେ।
ମୁଁ ଖାଲି ଭଲ।
ତୋ ମୁହଁ ଦେଖିଲେ ଜଣା ପଡୁଛି ତୁ ଗୋଟିକା ଭଲଟା।
କକେଇ।
ଓ।
ରାମଚନ୍ଦ୍ର କୋଉଥିରେ ନଣ୍ଡା ହେଲେ?
ନାଇଁ ବେ, ଏଇଠିକା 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 ଏଇଠିକା, ତୁ ଏଇଠିକା। ଅଯୋଧ୍ୟାରେ କଣ କହିଲି?
ହଁ।
ଅଯୋଧ୍ୟାରେ
ରାମଚନ୍ଦ୍ର
ରାମଚନ୍ଦ୍ର
ରଜା ହେଇଛନ୍ତି।
ଟିକେ ଧୀରେ କହୁନ, ତମେ କାଲା କି? ଆମକୁ ତ ଶୁଭୁଛି ଧୀରେ କହିଲେ, ତମେ ଏଡ଼େ ଜୋରେ କହୁଛ। କକେଇ, ଭୋଜି ତ କଣ କଣ ହେଇଥିଲା କହିଲନି, ଆମ ଟୁଙ୍ଗୁରୁ କହିବ କଣ କଣ ହେଇଥିଲା। ସିଏ ବି ପାଳି ପକେଇ ଦେଇଛି।
ହଁ।
ହଁ।
ଜାଣିଛୁ?
ଛାଡ଼ିଛି ସିଏ ବି ପଛପଟେ ବାଇଗଣ ମଞ୍ଜି ରାତିରେ ଶୋଇଲା ବେଳେ ଛାଡ଼ିଛି।
ଆଇଟମ ଟା କଣ କଣ ହେଇଛି?
ହେଁ?
କଣ କଣ ହେଇଛି?
ଭାତଟେ ହଉଛି, ଡାଲିଟା ବି ହଉଛି, ଖଟା ବି ହଉଛି,
ହଉଛି, ଆଉ ପନିର କୁତୁ କୁତୁ,
ସେଇଟା ବି ଅଛି ନା, ଏଇଟା ଅଛି।
ଆଉ ଡୁଙ୍ଗୁରି ଅଛି।
ଏଇଟା ସବୁ ଅଛି।
ଆଉ ରାଇତା।
ତା ମା ଘଇତା ନା ଓଉ ରାଇତା କିଛି ନାହିଁ, ଖାଲି ଓଉ ରାଇତା। ତ ମା ଘଇତା ଓଉ ରାଇତା ସବୁର ପୁଅ ହେଇଛି, ସବୁ ହେଇଛି।
ଓ କକେଇ,
ବାଇଗଣ ତରକାରୀ, ଆମ୍ବ ରାଇତା, ପନିର ଖଟା ସବୁ ହେଇଛି। ଓ।
କାଇଁ ମୁଁ ଭୋଜି ଖାଇଲା ତ ବାଇଗଣ ତରକାରୀଟା ଖାଇମି ନା।
ଆଜି ହଉଛି।
ଆଜି ହଉଛି?
ହଁ।
ହଉ, ଠିକ ଅଛି ଭାଇନା।
ଓ।
ବେଗେ ପଳେଇବା।
ହଁ।
ନହେଲେ ଯୋଉ ମାଙ୍କଡଟା ଅଛି।
ନାଇଁ ନାଇଁ, ଯିବା ଯେ ନାମ କୀର୍ତ୍ତନ କରି କିଛି ଯିବାନି? ଯିବା ନା ଯିବା। ଏଇଠିକି ଆସ, ଏଇଠିକି ଆସ। ଭାଇନା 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 ମାରିବା ମଜାରେ ରାମ ହୋଇଛନ୍ତି ରଜା। ଗାଁ ଗାଁ ଦୁନିଆ ସାରା ଉଡାଇବା ଧ୍ୱଜା, ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସତର। ଆଜ ଯହୁଁ ଢାକିବା ପୂଜା କରିବାନି ଭଲେ, ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ହରି ବାପାରେ। ଓ ନାଇଁ, ଆଇଟମ ବି ହେଇଛି। ହଁ, ଆ ନୟାଗଡ଼ ଛେନା ପୋଡ଼ ଖାଇବା ଭାଇନା, ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ଭାଇନା ଆଉ ଲେଟ୍ କରିବୁ, ସବୁ ହେଇଛି, ଗଲେ ଦେଖିବା ଏଇଠି। ହଁ ଚାଲ।
ହେ ଚାଲ ରେ ଚାଲ, ଶୀଘ୍ର ଚାଲ, ଅଯୋଧ୍ୟାକୁ ଯିବା। ଚାଲ ରେ ଚାଲ, ଶୀଘ୍ର ଚାଲ, ଅଯୋଧ୍ୟା।